ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏବେ ଏଇ ପ୍ଲାଣ୍ଟ ଯେଉଁ ଦେଖୁଛନ୍ତି, ଏହାର ନାଁ ମନି ପ୍ଲାଣ୍ଟ। ପ୍ରାୟ ସମସ୍ତେ ତ ଜାଣିଥିବେ, ସମସ୍ତଙ୍କ ଘରେ ପ୍ରାୟ ମନି ପ୍ଲାଣ୍ଟ ଥାଏ, କାହିଁକିନା ମନି ପ୍ଲାଣ୍ଟ ହେଉଛି ଗୋଟେ ଲକି ପ୍ଲାଣ୍ଟ। ଘରେ ମନି ପ୍ଲାଣ୍ଟ ରହିଲେ ବହୁତ ଭଲ ଶୁଭ ଫଳ ମିଳିଥାଏ, ତେଣୁକରି ପ୍ରାୟ ସମସ୍ତେ ଏହାକୁ ଘରେ ଲଗେଇଥାନ୍ତି। ବେଳେବେଳେ ମନି ପ୍ଲାଣ୍ଟ ଗଛ ଭଲ ବଢ଼ିନଥାଏ, ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ। ଏସବୁ ସମସ୍ୟା ଦେଖାଯିବା ପଛରେ ବହୁତ ସାରା କାରଣ ଅଛି। ଆଜିର ଭିଡ଼ିଓରେ ସେସବୁ ଜାଣିପାରିବା। ଆଉ ଏଇ ମନି ପ୍ଲାଣ୍ଟ ଗଛରେ ଯେଉଁ ସମସ୍ୟା ଦେଖାଯାଉଛି, ତାକୁ କିପରି ଦୂର କରିପାରିବା, ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମନି ପ୍ଲାଣ୍ଟ ଗଛରେ ଯଦି ଠିକ୍ ମାତ୍ରାରେ ପାଣି, ସଠିକ୍ ଖରା ଆଉ ସମୟ ସମୟରେ ଏହାର ଯଦି ଆମେ କଟିଂ କରୁଥିବା, ତାହେଲେ ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ମନି ପ୍ଲାଣ୍ଟ ଗଛର ହଳଦିଆ ପତ୍ର କିପରି ଦୂର କରିବା ଆଉ ଗଛ ପତ୍ର କିପରି ସାଇନିଂ କରିବ, ସବୁ ଗାର୍ଡ଼େନିଂ ଟିପ୍ସ ଆମେ ପାଇପାରିବା ଏହି ଭିଡ଼ିଓରେ। ଗଛ ଭଲ ଭାବରେ ନ ବଢ଼ିବା, ପତ୍ର ହଳଦିଆ ପଡ଼ିଯିବାର ମୁଖ୍ୟ କାରଣ ହେଉଛି ଯଦି ଆମେ ଗଛ ମୂଳରେ ଅଧିକ ପାଣି ଦେଇ ଦେଉଛେ। ଅତ୍ୟଧିକ ପାଣି ଯଦି ଆମେ ଗଛ ମୂଳରେ ଦେଇଦେବା, ତାହେଲେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ। ଗଛ ଭଲ ବଢ଼ିବା ପାଇଁ ପାଣି ନିହାତି ଭାବରେ ଜରୁରୀ, କିନ୍ତୁ ଅଧିକ ପାଣି ଦେଲେ ଗଛ ମୂଳ ପଚି ଯାଇଥାଏ, ଯାହାଫଳରେ କି ଗଛକୁ ଆଉ ଅକ୍ସିଜେନ୍ ମିଳିନଥାଏ। ଅକ୍ସିଜେନ୍ ନ ମିଳିଲେ ସବୁ ପତ୍ର ଗୁଡ଼ାକ ଝାଉଁଳି ଗଲା ଭଳିଆ ଦେଖାଯାଇଥାଏ ଆଉ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ। ଗଛର ପତ୍ର ହଳଦିଆ ପଡ଼ିଯିବାର ଆଉ ଗୋଟେ କାରଣ ହେଲା, ଆମେ ଯଦି ଗଛକୁ, ମନି ପ୍ଲାଣ୍ଟ ଗଛକୁ ବହୁତ ଖରାରେ ରଖିଦେଉଛେ, ଟାଣ ଖରାରେ ରଖିଦେଉଛେ, ତାହେଲେ ମଧ୍ୟ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ। ଦେଖନ୍ତୁ, ମନି ପ୍ଲାଣ୍ଟ ଗଛକୁ ଖରା ପସନ୍ଦ, କିନ୍ତୁ ଅତ୍ୟଧିକ ଖରା, ଟାଣ ଖରାରେ ଯଦି ଗଛ ରଖିଦେବେ, ତାହେଲେ ଗଛର ପତ୍ର ଗୁଡ଼ାକ ସବୁ ଜଳି ଯାଇଥାଏ। ଗଛକୁ ମର୍ଣ୍ଣିଂର ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି, ସେ 3-4 ଘଣ୍ଟା ସୂର୍ଯ୍ୟକିରଣ ହିଁ ଗଛ ପାଇଁ ବହୁତ ଭଲ। ଆଉ ଦ୍ୱିପହରର ଯେଉଁ ଟାଣ ଖରା, ସେ ଖରାରେ ଯଦି ଗଛ ରହିଲା, ଗଛର ପତ୍ର ଗୁଡ଼ାକ ସବୁ ଜଳିଯିବ। ତେଣୁକରି ଗଛକୁ ଆପଣ ସେମି ସେଡ଼୍ ଏରିଆରେ ରଖନ୍ତୁ, ଯେଉଁଠିକି ସକାଳର ସୂର୍ଯ୍ୟକିରଣ ପଡ଼ୁଛି, ସେଇ ଜାଗାରେ ହିଁ ଗଛକୁ ରଖନ୍ତୁ। ଗଛ ଭଲ ଭାବରେ ନ ବଢ଼ିବା ଆଉ ଗଛର ପତ୍ର ହଳଦିଆ ପଡ଼ିଯିବାର ଆଉ ଗୋଟିଏ ମୁଖ୍ୟ କାରଣ ହେଲା, ଗଛ ଯଦି ଆପଣଙ୍କର ପୁରୁଣା ହେଇଗଲାଣି, କୁଣ୍ଡରେ ବହୁତ ଦିନ ହେଲା ଲାଗିଛି ଆଉ ରୁଟ୍ ବଣ୍ଡିଙ୍ଗ ହେଇଗଲାଣି, ତାହେଲେ ମଧ୍ୟ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯିବ, ଗଛ ଆଉ ଭଲ ଭାବରେ ବଢ଼ିପାରିବ ନାହିଁ। ଯଦି ରୁଟ୍ ବଣ୍ଡିଙ୍ଗ ହେଇଗଲା, ତାହେଲେ ଗଛ ତା'ର ପୋଷକ ତତ୍ତ୍ୱ ଭଲ ଭାବରେ ନେଇପାରିନଥାଏ, ଯାହାଫଳରେ କି ଗଛ ଭଲ ଭାବରେ ବଢ଼ିନଥାଏ। ଏ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ ନା, ପୁରୁଣା କୁଣ୍ଡରେ ଯେଉଁ ଗଛ ଲାଗିଛି, ତାକୁ ଆମେ ନୂଆ କୁଣ୍ଡରେ ଲଗାଇବା ଆଉ ନୂଆ ସଏଲରେ ଲଗାଇବା। ଗଛକୁ ଯଦି ଆମେ ଟିକେ ବଡ଼ କୁଣ୍ଡରେ ଲଗାଇବା, ତାହେଲେ ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ସବୁବେଳେ ରିପୋର୍ଟ କରିବା ଦରକାର ନାହିଁ। 3-4 ବର୍ଷରେ ଥରେ ଆପଣ ଏଇ ମନି ପ୍ଲାଣ୍ଟ ଗଛକୁ ଯଦି ରିପୋର୍ଟ କରିଦେବେ, ତାହେଲେ ଗଛ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଯିବ। ମନି ପ୍ଲାଣ୍ଟ ଗଛ ଭଲ ଭାବରେ ନ ବଢ଼ିବା, ପତ୍ର ହଳଦିଆ ପଡ଼ିଯିବାର ଆଉ ଗୋଟିଏ ମୁଖ୍ୟ କାରଣ ହେଲା ସୂର୍ଯ୍ୟକିରଣ ଗଛରେ ଭଲ ଭାବରେ ନ ପଡ଼ିବା। ଦେଖନ୍ତୁ, ଅଧିକ ଖରା ଗଛ ପାଇଁ କ୍ଷତିକାରକ, କିନ୍ତୁ ଖରା ଯଦି ଗଛରେ ନ ପଡ଼ିଲା, ତାହେଲେ ମଧ୍ୟ ଗଛ ଭଲ ଭାବରେ ବଢ଼ିନଥାଏ ଆଉ ଗଛର ପତ୍ର ଗୁଡ଼ାକ ଆସ୍ତେ ଆସ୍ତେ ସବୁ ହଳଦିଆ ପଡ଼ିଯାଇଥାଏ। ଖରା ଗଛରେ ଯଦି ନ ପଡ଼ିଲା, ତାହେଲେ ଗଛ ତା'ର ଠିକ୍ସେ ଯେଉଁ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଫଟୋସିନ୍ଥେସିସ୍ ପ୍ରୋସେସ୍, ସେଇଟା ଭଲ ଭାବରେ କରିପାରିନଥାଏ।
ଯାହାଫଳରେ ଗଛର ପତ୍ର ଗୁଡ଼ାକ ଦୁର୍ବଳ ହେବା ସହିତ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ। ସେଥିପାଇଁ ଗଛକୁ ମର୍ଣ୍ଣିଂର ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଛି, ସେଇ ଜାଗାରେ ରଖିଦିଅନ୍ତୁ। ଡାଇରେକ୍ଟ ସନଲାଇଟ୍ରେ ଜମାରୁ ବି ଗଛକୁ ରଖନ୍ତୁ ନାହିଁ। ଯେଉଁ ଜାଗାରେ ମର୍ଣ୍ଣିଂର ସନଲାଇଟ୍ 3-4 ଘଣ୍ଟାର ପଡ଼ୁଛି, ସେଇ ଜାଗାରେ ଗଛକୁ ରଖିଦିଅନ୍ତୁ। ଗଛ ଭଲ ଭାବରେ ନ ବଢ଼ିବା, ପତ୍ର ହଳଦିଆ ପଡ଼ିଯିବାର ଆଉ ଗୋଟେ କାରଣ ହେଉଛି, ଅଚାନକ ଯଦି ଆପଣଙ୍କ ଏରିଆର ତାପମାତ୍ରା ବଦଳିଗଲା, ତାହେଲେ ମନି ପ୍ଲାଣ୍ଟ ଗଛ ସମ୍ଭାଳି ପାରିନଥାଏ, ଯାହାଫଳରେ ଗଛ ସକ୍କୁ ଆସିଯାଇଥାଏ ଆଉ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ। ପତ୍ର ହଳଦିଆ ହେବାର ଆଉ ଗୋଟିଏ କାରଣ ହେଲା ପୋଷକ ତତ୍ତ୍ୱର ଅଭାବ। ନାଇଟ୍ରୋଜେନର ଅଭାବ ହେଲେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥାଏ। ବହୁତ ଦିନରୁ ଆପଣ ଯଦି ଗଛରେ ଖାଦ୍ୟ ଦେଇନାହାନ୍ତି, ଆପଣଙ୍କର ଖତ ସାର ଦେଇନାହାନ୍ତି, ତାହେଲେ ଗଛର ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଇପାରେ, ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ଅର୍ଗାନିକ୍ ଫର୍ଟିଲାଇଜର୍ ଆପଣ ଗଛରେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ ଆଉ ଭର୍ମି କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଗଛରେ ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା ପାଇଁ ଚେଷ୍ଟା କରିବେ। ଯଦି ଆପଣ କୌଣସି ପ୍ରକାର ଖତ ସାର ପାଇଲେ ନାହିଁ ମନି ପ୍ଲାଣ୍ଟ ଗଛରେ ଦେବା ପାଇଁ, ତାହେଲେ ଆପଣ ଗଛ ମୂଳରେ ବର୍ଷା ପାଣି ଦେଇପାରିବେ। ବର୍ଷା ପାଣିକୁ ଆପଣ ରଖିକି ଷ୍ଟୋର୍ କରିକି ଗଛରେ ଦେଇପାରିବେ। ବର୍ଷା ପାଣିରେ ନାଇଟ୍ରୋଜେନର ପରିମାଣ ଅଛି, ଯାହାଫଳରେ ଏଇଟା ଯଦି ଆପଣ ଗଛରେ ଦେଲେ ଗଛର ପତ୍ର ଗୁଡ଼ାକ ହେଲ୍ଦି ଦେଖାଯିବା ସହିତ ଗଛ ବହୁତ ଭଲ ଭାବରେ ବଢ଼ିଥାଏ ଆଉ ପତ୍ର ଗୁଡ଼ାକ ପୁରା ସାଇନିଂ କରିଥାଏ। ଘରର ତାପମାତ୍ରା ଯଦି ଆପଣଙ୍କର 18 ଡିଗ୍ରୀରୁ 30 ଡିଗ୍ରୀ ଟେମ୍ପରେଚର୍ ରହୁଛି, ତାହେଲେ ମନି ପ୍ଲାଣ୍ଟ ଗଛ ପାଇଁ ବହୁତ ଭଲ। ଏହାଠାରୁ ଯଦି ଅଧିକ ରହିଲା, ତାହେଲେ ଗଛରେ ପ୍ରୋବ୍ଲେମ୍ ସବୁ ଦେଖାଯାଇପାରେ। ଏବେ ସମର ସିଜନ୍ ଚାଲିଛି ଆଉ ସମର ସିଜନ୍ରେ ଆମର ଏଠିକାର ଟେମ୍ପରେଚର୍ 45 ଡିଗ୍ରୀ ପାଖାପାଖି ରହିଥାଏ। ତେଣୁକରି ଦେଖନ୍ତୁ, ମୋର ମନି ପ୍ଲାଣ୍ଟର ଗଛର ପତ୍ର ଗୁଡ଼ାକ ଏମିତି ସବୁ ଜଳି ଯାଇଛି। ବହୁତ ଥର ଦେଖିଥିବେ ଗଛର ତଳ ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଉଛି। ତ ଏଇଟା ଏତେ ଚିନ୍ତାଜନକ ନୁହଁ, ଏଇଟା ସାମାନ୍ୟ। ଗଛର ପତ୍ର ଯଦି ପୁରୁଣା ହେଲା, ତାହେଲେ ତଳ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ସେଇ ପତ୍ର ଝଡ଼ିଲେ ହିଁ ଗଛରେ ନୂଆ ପତ୍ର ଆସିଥାଏ। ତେଣୁକରି ଚିନ୍ତା କରିବା କିଛି ଦରକାର ନାହିଁ। ଏଇଟା ସବୁ ଗଛରେ ଦେଖାଯାଇଥାଏ ଯେ ପୁରୁଣା ପତ୍ର ଗୁଡ଼ାକ ସବୁ ଝଡ଼ିଲେ ହିଁ ନୂଆ ପତ୍ର ଆସିଥାଏ। ଠିକ୍ ସେହିପରି ମନି ପ୍ଲାଣ୍ଟ ଗଛରେ ବି ପୁରୁଣା ପତ୍ର ଗୁଡ଼ାକ ଝଡ଼ିଲେ ନୂଆ ପତ୍ର ଗୁଡ଼ାକ ସବୁ ଆସିଥାଏ। ଆପଣ ମନି ପ୍ଲାଣ୍ଟ ଗଛକୁ ବଡ଼ କୁଣ୍ଡରେ ଲଗାଇ ପାରିବେ, ଛୋଟ କୁଣ୍ଡରେ ଲଗାଇ ପାରିବେ, ଆପଣ ଖାଲି ପାଣିରେ ବି ଗଛ ଲଗାଇ ପାରିବେ। କାଚ ବୋଟଲରେ ମନି ପ୍ଲାଣ୍ଟ ରଖିକି ଆପଣ ଗଛ ଲଗାଇ ପାରିବେ। କାଚ ବୋଟଲରେ ଯଦି ପାଣି ଭର୍ତ୍ତି କରିକି ଗଛ ଲଗାଉଛନ୍ତି, ତାହେଲେ ସପ୍ତାହକୁ 2-3 ଥର ପାଣି ଚେଞ୍ଜ କରିବାକୁ ପଡ଼ିଥାଏ। ପାଣି ଯଦି ଚେଞ୍ଜ କରିବେନି, ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ପଚି ଯାଇଥାଏ। କୁଣ୍ଡରେ ଯଦି ସଏଲ୍ ମିକ୍ସ କରିକି ମନି ପ୍ଲାଣ୍ଟ ଗଛ ଲଗାଉଛନ୍ତି, ତାହେଲେ କୁଣ୍ଡରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ଦରକାର। ଏହି ମନି ପ୍ଲାଣ୍ଟ ଲଗାଇବା ପାଇଁ ମୁଁ ସଏଲ୍ରେ ନେଇଥିଲି ଗାର୍ଡ଼େନ୍ ସଏଲ୍, କୋକୋପିଟ୍ ଆଉ କମ୍ପୋଷ୍ଟ ମୁଁ ନେଇଥିଲି କାଉଡଙ୍ଗ। କୋକୋପିଟ୍ ସଏଲ୍ରେ ମିକ୍ସ କରିଦେଲେ କ'ଣ ହେବ ନା, ମାଟିଟା ପୁରା ଆମର ହାଲୁକା ହେବା ସହିତ ଗଛରେ ପାଣି ବେଶୀ ଦେବାକୁ ପଡ଼ିନଥାଏ, କାହିଁକିନା ଏଇଟା ମାଟିକୁ ପୁରା ଆମର ସଏଲ୍କୁ ମଏଶ୍ଚର୍ କରିକି ରଖିଥାଏ। ଗଛରେ କିଛି ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଲିକ୍ୱିଡ଼ ବନେଇକି ଗଛରେ ଦେଇପାରିବେ। ଆଉ ଗଛର ପତ୍ର ଗୁଡ଼ାକ ସାଇନିଂ କରିବା ପାଇଁ ଆପଣ ମଝିରେ ମଝିରେ ଗଛ ଉପରେ ସ୍ପ୍ରେ ବୋଟଲରେ ଆପଣ ପାଣି ଭର୍ତ୍ତି କରି ଗଛରେ ସ୍ପ୍ରେ କରିପାରିବେ। ଫ୍ରେଣ୍ଡସ୍, ଏଇ ମନି ପ୍ଲାଣ୍ଟ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।